ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ଏହି ସ୍ପେଶାଲ ରିପୋର୍ଟ ଉପରେ। ତେବେ ଆଜି ହେଉଛି ମଙ୍ଗଳବାର, ଅର୍ଥାତ୍ ଆଜି ହେଉଛି ଛାଡ଼ଖାଇ। ତେବେ ଏ ନେଇ ବ୍ୟବସାୟୀ ମଧ୍ୟ ପ୍ରସ୍ତୁତି ଚଳାଇ ସାରିଛନ୍ତି। ଡାବୁଗାଁ ଅଞ୍ଚଳରେ ଆମିଷ ବେପାର ବେଶ୍ ଜମିବ ବୋଲି ବ୍ୟବସାୟୀମାନେ ଆଶା ବାନ୍ଧିଛନ୍ତି। ମାଂସ ଦୋକାନ ଆଗରେ ଖାସି ବନ୍ଧା ସରିଥିବା ବେଳେ ଚିକେନ ଦୋକାନୀ ବ୍ରଏଲର, ଦେଶୀ ଓ ବନରାଜ କୁକୁଡ଼ା ବିଭିନ୍ନ ଫାର୍ମରୁ ମଗାଇ ମହଜୁଦ ରଖିଛନ୍ତି। ମାଛ ଗଦିବାଲା ଆନ୍ଧ୍ର, ବାଲୁଗାଁ, ପାରାଦୀପ ଓ ଧାମରା ଅଞ୍ଚଳରୁ ମାଛ ମଗାଇଛନ୍ତି। ଛାଡ଼ଖାଇ ପାଇଁ ଛେଳି ମାଂସ 550ରୁ 600 ଟଙ୍କା, ଚିକେନ ଦର 180ରୁ 200, ଦେଶୀ କୁକୁଡ଼ା 350ରୁ 400 ରହିଥିବା ଜଣେ ବ୍ୟବସାୟୀ କହିଛନ୍ତି। ତେବେ ଛାଡ଼ଖାଇ ପାଇଁ କୁକୁଡ଼ା, ଖାସି, ମାଛ, କଙ୍କଡ଼ା ଅଧିକ ପରିମାଣରେ ମଗାଯାଇଛି। ଛାଡ଼ଖାଇରେ 2500ରୁ 3000 କ୍ୱିଣ୍ଟାଲ ମାଛ, 200ରୁ 300 କ୍ୱିଣ୍ଟାଲ ମାଂସ ବିକ୍ରି ହେବା ଆକଳନ ହୋଇଛି। ଅନ୍ୟପକ୍ଷରେ ଆମିଷ ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ହେମଗିରି ଥାନା ଅନ୍ତର୍ଗତ ଟାଙ୍ଗରଡିହି ଗାଁର ଜୈନିକ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତ ଯୁବକଙ୍କର ନାମ ରମେଶ ଓରାମ, ବୟସ 40 ବର୍ଷ। ଥାନାରେ ପ୍ରଦତ୍ତ ଏତଲା ଅନୁସାରେ ଗତକାଲି ରମେଶ ନିଜ ସ୍କୁଟିରେ ବେଲପାହାଡ଼ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ। ପରେ ରାତିରେ କେହି ଜଣେ ମହିଳା ରମେଶର ମୋବାଇଲରୁ ଘରକୁ ଫୋନ୍ କରି ରମେଶ ଆହତ ଅବସ୍ଥାରେ ବନ୍ଧବାହାଲ ଜଙ୍ଗଲରେ ପଡ଼ିଥିବା କହିଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ତରତରା ଗ୍ରାମ ପଞ୍ଚାୟତର ଦୁଡ଼ୁଗାଁଠାରେ ଗତ 2 ଦିନ ତଳେ ରାତ୍ରିରେ 6ଟି ପରିବାର 14 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହଠାତ୍ ନିଆଁର ପ୍ରଭାବରେ ପରିବାରଗୁଡ଼ିକର ସଞ୍ଚିତ ଧାନ ଚାଉଳଠୁ ଆରମ୍ଭ କରି ଟଙ୍କା ପଇସା, ଆସବାବପତ୍ର, ସବୁ ଲୁଗାପଟା, ଗୋରୁ ଗାଈ ପର୍ଯ୍ୟନ୍ତ କେହି ବି ରକ୍ଷା ପାଇନଥିଲେ। ଅଗ୍ନିଶିଖା ପ୍ରଖରତା ଏତେ ଅଧିକ ଥିଲା ଯେ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଗରିବ ସେବା ସଦନର ସଭାପତି ତଥା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ମା ତାରିଣୀ ସେବା ସଂସ୍ଥା ପକ୍ଷରୁ ସଦସ୍ୟମାନେ ଉକ୍ତ ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ପ୍ରତ୍ୟେକ ପରିବାରକୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ଇତ୍ୟାଦି ବଣ୍ଟନ କରିଛନ୍ତି। ଏଭଳି ବିଭିନ୍ନ ସମୟରେ ଶ୍ରୀ ରାଉତ ନିଜର ସମାଜସେବା କାର୍ଯ୍ୟକ୍ରମଗୁଡ଼ିକ ବଜାୟ ରଖି ଜିଲ୍ଲା ତଥା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ସେ ଛୁଟି ବାରରେ ଘରେ ନ ବସି ଗରିବ ଅସହାୟ ଲୋକମାନଙ୍କ ସହ ସବୁବେଳେ ସମୟ କାଟିଥାନ୍ତି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଗ୍ରାମର ବିଶ୍ୱାଳ ସାହିରେ ଚଳିତ ବର୍ଷ ରାହାସ ପୂର୍ଣ୍ଣିମା ଅବ୍ୟବହିତ ପୂର୍ବରୁ ରାଧାକୃଷ୍ଣଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କରୋନା କଟକଣା ଥିବାରୁ ପୂଜାକୁ ନିରାଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଶ୍ରଦ୍ଧାଳୁ କୃପାସିନ୍ଧୁ ବିଶ୍ୱାଳ, ତାଙ୍କ ପତ୍ନୀ ଉର୍ମିଳା ବିଶ୍ୱାଳ ଏବଂ ଜୟନ୍ତ ଗାନ୍ଧୀ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ କଳ୍ପନା ବିଶ୍ୱାଳ ନିଷ୍ଠାର ସହ ଉପବାସ ବ୍ରତ ରଖିଛନ୍ତି। ବ୍ରାହ୍ମଣ ଅମରେଶ ମିଶ୍ର, ଜୟକୀର୍ତ୍ତନ ମିଶ୍ର ବେଦ ମନ୍ତ୍ର ସହ ହୋମଯଜ୍ଞ କର୍ମକାଣ୍ଡ ସମ୍ପାଦନ କରୁଛନ୍ତି। ପୂଜା କାର୍ଯ୍ୟରେ ଗ୍ରାମର ସବୁ ବର୍ଗର ଲୋକ ସହ ଯୋଗ କରୁଥିବା ବେଳେ ଶ୍ରଦ୍ଧାଳୁ ବିଜୁ ପରିଡ଼ା, ଦିଲୀପ ମଲ୍ଲିକ, ବିକି ନାୟକ, ବଣ୍ଟି ପ୍ରଧାନ, ଚନ୍ଦନ ପଲେଇ, ବିମାନ ବିଶ୍ୱାଳ, ନିମାଇ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟର ଏକ ପୁଣ୍ୟ ଓ ପବିତ୍ର ଆଧ୍ୟାତ୍ମିକ ପୀଠ କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ ବ୍ରହ୍ମକ୍ଷେତ୍ର ଭାବରେ ସୁବିଖ୍ୟାତ ଜିଗ୍ନିପୁରଠାରେ ଆୟୋଜିତ ହୋଇଥିଲା ଚେତନାଧର୍ମୀ କାର୍ଯ୍ୟକ୍ରମ। ଏକ ଆଧ୍ୟାତ୍ମିକ ପରିବେଷଣ ମଧ୍ୟରେ ଅନୁଷ୍ଠିତ ଉତ୍ସବରେ ଆଇନ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କହିଲେ, ଧର୍ମ ଓ ସଂସ୍କୃତି ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ମାନବ ସେବା ଓ ପରୋପକାରୀ ଅନୁଭବ ଦୈବପୀଠରୁ ଆହରଣ କରିବାକୁ ହୁଏ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ଉତ୍ସବରେ ସଭାପତିତ୍ୱ କରିଥିଲେ। ଟ୍ରଷ୍ଟ ପକ୍ଷରୁ ସମ୍ପାଦିତ ବ୍ରହ୍ମକ୍ଷେତ୍ର ଦର୍ପଣ ପୁସ୍ତକକୁ ମନ୍ତ୍ରୀ ଶ୍ରୀ ଜେନା ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ସାମ୍ବାଦିକ ଭାସ୍କର ଚନ୍ଦ୍ର ବେହେରା, ସୁରେନ୍ଦ୍ରନାଥ ରାଉତ, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ସମାଜସେବୀ ବଳରାମ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ରହ୍ମକ୍ଷେତ୍ରର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସାହିତ୍ୟ, ସଂସ୍କୃତି, ଧର୍ମ, ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।